ନିଜ ପୁତୁରା ବୋହୂକୁ ଅଶ୍ଳୀଳ ଇଙ୍ଗିତ କରି ବନ୍ଧା ହେଲେ କକା ଶ୍ୱଶୁର। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ମନୁଡିହା ଗ୍ରାମର ସନାତନ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ନିଜ ପୁତୁରା ବୋହୂଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁଷ୍କର୍ମ କରିବା ପାଇଁ ବାରମ୍ବାର ଧମକ ଦେଉଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋହୂ। ତାଙ୍କ କକା ଶ୍ୱଶୁର ବିଭିନ୍ନ ସମୟରେ ତାଙ୍କୁ ଏକୁଟିଆ ଦେଖି ଉଲଗ୍ନ ହୋଇ ଅଶ୍ଳୀଳ ଇଙ୍ଗିତ କରନ୍ତି ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି। ତାଙ୍କ କଥାରେ ରାଜି ନ ହେବାକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ପୀଡ଼ିତାଙ୍କ ସ୍ୱାମୀ ବାହାରେ ରହୁଥିବାରୁ ଏହାର ଫାଇଦା ଉଠାଇ ଏକୁଟିଆ ଦେଖି ଏଭଳି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ଏନେଇ ପୀଡ଼ିତା ଜଣକ ଗତକାଲି ସନ୍ଧ୍ୟାରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କକା ଶ୍ୱଶୁର ସନାତନ ଜେନାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଚେତାବନୀ ଦେଇଛନ୍ତି ବୋହୂ।
ମୁଁ ଦୀପିକା ଜେନା, ଘର ମନୁଡ଼ିଆ, ରସଲପୁର ପଞ୍ଚାୟତ। ଆଜି ଥାନାକୁ ଆସିକି ଅଭିଯୋଗ କରିବା, କକା ଶ୍ୱଶୁର ଅଶ୍ଳୀଳ ଭାଷାରେ ଖରାପ ବ୍ୟବହାର ଦେଖେଇ କହୁଛନ୍ତି ତମକୁ ରେପ୍ କରିମି, ପଥର ଫିଙ୍ଗୁଛନ୍ତି, ଏସିଡ୍ ଫିଙ୍ଗୁଛନ୍ତି। ଥାନାରେ ଆସିକି ମୁଁ ଏଫଆଇଆର ଦେଇଛି। ଆଜି ଦୀର୍ଘ ତ 5 ମାସ ହେଲାଣି ତ କମ୍ପ୍ଲେନ୍ ଦେବା ପରେ ବି ଥାନାରେ କିଛି ଅଭିଯୋଗ କରିନଥିଲେ। ଆଜି ପୁଣି ଦୁବାରା ଆସିକି ମୁଁ ଥାନାରେ କମ୍ପ୍ଲେନ୍ ଦେଇ ଚାଲିଛି, ଥାନାରେ ଦେଇ ଚାଲିଛି। କିନ୍ତୁ ସେ ତାଙ୍କର ଅଶ୍ଳୀଳ ଭାଷା ମୁଁ ସହିପାରୁନାହିଁ। ବହୁତ ଗନ୍ଦା ଗୋଳ ଗାଳି କରୁଛନ୍ତି, ତମକୁ ରେପ୍ କରିବି, ତମକୁ ସହିତ ବଳାତ୍କାର କରିବି, ଇଏ କରିବି, ସେ କରିବି, ଦୁନିଆ କଥା ମୁଁ ସହି ଆଉ ପାରୁନି ଏ ଦୁନିଆରେ।
ନିଜ କକା ଶ୍ୱଶୁର?
ନିଜ କକା ଶ୍ୱଶୁର, ନିଜର କକା ଶ୍ୱଶୁର।
କାହିଁକି ଏମିତି ସେ କାହିଁକି ହଉଛନ୍ତି?
ତାଙ୍କର ଶ୍ୱଶୁର ସହିତ ଆଗରୁ କଣ ବିବାଦ ଥିଲା, ମୁଁ ସେ ସବୁ ଜାଣିନାହିଁ। କିନ୍ତୁ ଆଜି ମୁଁ ଯାହା 10 ବର୍ଷ ହେଲା ଆସିବା ସହିତ ମୋ ପଛରେ ପୁଣି ଲାଗି ରହିଛନ୍ତି ସବୁବେଳେ।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ବାହାରେ ମୋର ରୁହନ୍ତି, ବାହାରେ ରୁହନ୍ତି। କିନ୍ତୁ 2-4 ମାସ ହେଲା ସେ କହୁଛନ୍ତି ତାର କୁଣ୍ଡେଇ ହେଲାନି, ଗଲୁ ହେଲାନି, ଏମିତି ଅଶ୍ଳୀଳ ଭାଷା ଯାହାକି ମୁଁ ସହି ପାରୁନାହିଁ, ଏସବୁ ଭଳିଆ ଭାଷା କହୁଛନ୍ତି। ଆଜି ବାଧ୍ୟ ହୋଇ ମୁଁ ମିଡିଆ ସାମ୍ନାରେ ଏସବୁ କଥା କହିବା ପାଇଁ ବାଧ୍ୟ ହଉଛି।
ପୂର୍ବରୁ ଦେଇଥିଲେ?
ପୂର୍ବରୁ ବହୁତ ଥର ଦେଇଛି, କିନ୍ତୁ ଆମ ଏ କଥା କେହି ବୁଝିନଥିଲେ। ଆଜି ବାଧ୍ୟ ହୋଇ ମୁଁ ମିଡିଆ ସାମ୍ନାରେ ଏସବୁ କଥା ଭାଇରାଲ କରୁଛି।
ବୁଝିନଥିଲେ?
ନା, ଥାନାର ସମାଧାନ ସବୁବେଳେ କହିବେ ସମାଧାନ ହେଇଯାଉଛି, ସମାଧାନ କରୁଛି। କିନ୍ତୁ ମୁଁ ଆଜି ସମାଧାନ ଚାହୁଁନା, ନ୍ୟାୟ ଚାହୁଁଛି ଆଜି।
କଣ ଚାହୁଁଛନ୍ତି?
ଚାହୁଁଛି, ଅଶ୍ଳୀଳ ଭାଷା କହୁଛି, ସେ ଥାନାକୁ ଯାଆନ୍ତୁ। ଆଉ ଦୁନିଆର କୋଉ ନାରୀ ମାନଙ୍କୁ ଏମିତି କୋଉ ଭଳି ଭାବରେ ଏମିତି ବିହେଭ ନ କରନ୍ତୁ। ମୁଁ ଆଜି ଲଙ୍ଗଳା ହେଇକି ବି ମତେ ଦେଖଉଛନ୍ତି, ଉଲଗ୍ନ ହେଇକି ଦେଖଉଛନ୍ତି, ଘୁଷାରା ଟାଣା କରୁଛନ୍ତି, ଭିଡିଓ ଭାଇରାଲ କରୁଛନ୍ତି। ଏଇଭଳି ଭାବରେ ମୁଁ ଥାନାରେ ଆଜି କମ୍ପ୍ଲେନ ଦେଖେଇଛି ଭିଡିଓ ସହିତ। କିନ୍ତୁ ମୁଁ ଆଜି ଚାହୁଁଛି ମତେ ନ୍ୟାୟ ମିଳୁ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ହାଣିଦବ, କାଟିଦବ, ମାରିଦବ, ସବୁବେଳେ ଧମକ ଦଉଛନ୍ତି। ଆଜି ମୁଁ ଥାନାରୁ ନେଇକି ଯାଉଛି, ମୋ ଜୀବନ ପ୍ରତି ବିପଦ ଥିବାରୁ।
ଥାନା କଣ କହିଲେ?
ଥାନା କହିଲେ ଯେ ଆମେ ତମ ସାଙ୍ଗରେ ଅଛୁ, ଚାଲନ୍ତୁ। ଆଗ ଯାଇଛନ୍ତି ସାର୍ ମାନେ, ଆମେ ପଛରେ ଯାଉଛୁ। ମିଡିଆ ସାମ୍ନାରେ ଆମେ ତ ଏଇ କଥା ମୁଁ କହୁଛି।
ଆଗରୁ ଯୋଉ ଆସିଥିଲେ ଥାନା କଣ କହୁଥିଲେ?
ଆଗରୁ ଥାନା ବାଲା କହୁଥିଲେ ଯେ ଠିକ ଅଛି, ଦେଖିବା ଦେଖିବା କହିକି ଏମିତି ଆସିବେ, ତାଙ୍କ ପକ୍ଷ ଆମ ପକ୍ଷ ଆସିଲେ ସମାଧାନ ଏମିତି କରିଦେବେ, ଚାଲିଯିବେ। ପୁଣି 8 ଦିନ ଯାଇନଥିବେ, ଏମିତି ଅଶ୍ଳୀଳ ଭାଷା କରି ଉଲଗ୍ନ ହେଇକି ଦେଖଉଛନ୍ତି ମତେ, ଏମିତି ସେମିତି ଦେଖଉଛନ୍ତି, ପଥର ଫୋପାଡୁଛନ୍ତି। ଆଗରୁ ବି ବହୁତ ଥର ଆମେ କହିଛୁ, କିନ୍ତୁ ଆମ କଥା କେହି ବୁଝି ନଥିଲେ। ଆଜି ମୁଁ ବାଧ୍ୟ ହୋଇକି ମିଡିଆ ଆଗରେ କହୁଛି। ବହୁତ ଗନ୍ଦା ଗାଳି ଦଉଛନ୍ତି ଆମକୁ, ପେଟ୍ରୋଲ ଢାଳିବାକୁ ବି ଧମକ ଦଉଛନ୍ତି, ଏସିଡ ଫୋପାଡୁଛନ୍ତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।